ଏମା ଚାଲ ଚାଲ।
ସବିତା ବନ୍ଧୁ ଗିରି ଶେଖର ବନପତି ପତି ପତି ବୈଷ୍ଣବ ଆସିଣ ଏବେ ଦିବ୍ୟାହୀ ନଧର ପୁରା ସତେ ଋତୁରାଜହୀନ ହେବ ଯେ। ଛଦ୍ମବେଶ ଧରି ଆସିଣ ମୋର୍ ପୁରୀ କଳକଣ୍ଠ ନ ଶୁଭିଲା ଗୋ। ନା ଗୋ ମାମୁଁ, ଐରାବତ ହସ୍ତି।
ଓଏ। ଆଚ୍ଛା।
ଐରାବତ ହସ୍ତିର ଶେଖରିଲେ ମାମୁଁ।
ହଉ।
କିଏ?
ଇନ୍ଦ୍ର।
ଇନ୍ଦ୍ର।
ହଁ।
ମତେ କଣ ଏତେ ରାତି ସେ ଇନ୍ଦ୍ର ଡାକୁଥିଲେ?
ଯଦି ତମକୁ ଇନ୍ଦ୍ର ଡାକିଥିତେ, ମେଘ ଭିଡ଼ି କରିଥିତା, ପ୍ୟାନ ସୋଲୋ ସୋଲୋ ବର୍ଷିଥିତା।
ଆମେ ଜାଣିଛୁ ତା ଇନ୍ଦ୍ର ଡାକିଲେ ବୋଲି।
ଇନ୍ଦ୍ର ଡାକୁଥିଲେ। ହଁ।
ବନପତି ହେଲେ ସିଂହ।
ସିଂହ।
ସିଂହର ପତି ମା ପାର୍ବତୀ।
ହଁ।
ପାର୍ବତୀଙ୍କର ପତି ହେଲେ ମାମୁଁ।
ହଁ।
ସେଇ ଶିବ ମହାଦେବ।
ମହାଦେବ।
କାଣା ଶିବ ଡାକୁଥିଲେ କେଁ?
ଯଦି ମହାଦେବ ଡାକିଥିତେ, କମଳାକେ ହଲାତେ ଥିତେ। ଡମରୁ ତାଙ୍କର ପିଡ଼ି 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 ବଜାତେ ଥିତେ।
ତମେ ମୋର ମା ବାବା ନା ରହି ନାଇଁ ପାରନ କେ?
ମାନେ ମହାଦେବ, ଶିବ ମହାଦେବ ଗୁଟେ।
ଆଗୋ ମାମୁଁ, ବୈଶ୍ରବଣ ହେଲେ ଯେ ବ୍ରହ୍ମା।
ଓ। ହଁ। ହଁ।
କାଣା ବ୍ରହ୍ମା ଡାକୁଥିଲେ?
ବ୍ରହ୍ମା କେନ ଅଛନ୍? ବ୍ରହ୍ମା ତ ତାମିଲନାଡୁ ପଳାଲେ ନା।
ଆଗୋ ପିଲା, ଦିବ୍ୟହୀନ ହେଲେ କୁମ୍ଭୀର।
ହଉ।
କୁମ୍ଭୀରର ଧ୍ୱଜ ହେଲେ ମାମୁଁ ବରୁଣ ଦେବତା।
ହଁ।
କାଣା ବରୁଣ ଡାକୁଥିଲେ କେଁ?
ବରୁଣ ଦେବତା ବି ନାଇଁ ନା। ଏଇଠି ଲକଡାଉନ ସେନେ ବି ଚେନ୍ନାଇ ପଳେଇଛନ୍।
ଆଗୋ ପିଲା, ଋତୁ ହେଲେ ବସନ୍ତ କାଳ।
ଓ। ହଏ।
ଏ ବସନ୍ତ କାଳ କୁହୁ କୁହୁ ତାନ ଶବ୍ଦରେ ମତେ ସେ କଳାକାର ଡାକୁଥିଲେ କା ବୋଲି?
ଓଏ ହୋଏ, ସେ ନଙ୍ଗଲୁ ବାବୁ ଆମର ତିରିଠିଆ ଖେଲୁ।
ସେମାନେ ଡାକୁଥିଲେ?
ହଁ।
ମା, ଏଇ ବେମାର ମାନେ କାହିଁ ଗଲେ ସିନେ?
କେ ଜାନେ ବା।
ହେ କଲ କଲ କରି ଆସ ଗୋ କାହ୍ନୁ ମଲମଲିଆ, ଏ ଝଲମଲିଆ, ଦେତରେ କାହ୍ନୁ ଦେତ ଗାଏ, ହେ ମୟୂର ଚୁଲିଆ। କଲ କଲ କରି ଆସ ଗୋ କାହ୍ନୁ ମଲମଲିଆ, ଝଲମଲିଆ। କଲ କଲ କରି ଆସ ଗୋ କାହ୍ନୁ ମଲମଲିଆ, ଝଲମଲିଆ। କାହ୍ନୁକେ ଦେଖିବି ବୋଲି ଗଳାର ମାଲି କରିଛେ ଯା। ମାମୁଁ ଗୋ।
ମନେ ହେଲା କାଁ କହି ଗୁଟେ ପଡଲା ଯେ।
କାଁ ହେଲା?
ହଏ।
କାଁ ଲାଗି ମୋର୍ ପଡ଼ବା ଗୋ?
ପଡଲା ଗୋଟେ କାଣା ବୋଲୁଛୁ?
ପଇସା ନାଇଁ ଦେ ତେଙ୍ଗା ଭାଇ।
ହଁ।
ଏ କଲେ କଲେ କରି ଆସିବ କାହ୍ନୁ ମନକେ ବୁଝା। କଲେ କଲେ କରି ଆସିବ ଧନ ମନକେ ବୁଝା।
ମୁଇଁ ବି ମାଛ ଚିଡ଼ି ହେଲି।
ହଏ, କହିଲେ କହିଲା ବୋଲ, ନେ କହିଲେ ମୁଁ ବୁଲା ବୋଲ।
ବାକା ହେଲା ଯେ।
କାଁ ମୁହଁ ଲାଗୁଛ?
ନାଇଁ ନାଇଁ ମା, ନାଇଁ ଜହାର ମା।
ଆୟୁଷ୍ମାନ ହୁଅ, ଗର୍ଭବତୀ ନେଇକି ପୁତ୍ରବତୀ ହୁଅ।
ହଁ। ବା ମନୁଷ ପିଲା ଭାଇ ବି ପୁତ୍ରବତୀ ହଉଛନ୍।
ହଁ।
ମା, କେନ୍ ମେଡିସିନ ଲାଗୁଛି?
ବାବୁ ଭୁବନେଶ୍ୱର କେ ଯୋଗୁ।
ହେନ୍ତା ହୁଁ।
ହଁ, କୁଦରି ଛୁଆ ହେବା।
ଓ।
ଏ ତୁମେ ପରେ ଗୋ ଲବଣୀ କିଆ ଗୋ ଲବଣୀ କିଆ ବାନ୍ଧିଥିଲ ଗୋପୀ ବସ୍ତ୍ର ଜାମୁ ଡାଲିଆ, ଜାମୁ ଡାଲିଆ। ତୁମେ ପରେ ଗୋ ଲବଣୀ କିଆ ଗୋ ଲବଣୀ କିଆ ବାନ୍ଧିଥିଲ ଗୋପୀ ବସ୍ତ୍ର ଜାମୁ ଡାଲିଆ, ଜାମୁ ଡାଲିଆ। କାହ୍ନୁକେ ଦେଖିବି ବାଲି ଗଲାର ମାଲି ପରିଚୟ ଯା। ଆଗୋ ମାମୁ, ଏ କଲେ କଲେ କରି ହାତୀରେ ଗଜ ମନକେ ବୁଝା, କଲେ କଲେ କରି ହାତୀରେ ପିଲା ମନକେ ବୁଝା। ନାଇଁ ତ ଶୋଇ ପଡୁଛେ ଘେ ଘେ। ଯାଉ ଯିମା ଯାଉ, ତୁମେ ଆଗଲି ଚାଲ ନା।
ମୁଇଁ ପୁରା ଡର ଲାଗ୍ସି ମା।
କାଣା କେ ଡରଛ ଗୋ?
ମୁଇଁ ତ ଆରା ପିଲା, ମନୁଷ ପିଲା କେନ?
ତୁମେ ରଙ୍ଗ ଗୁଟେ ହେବାର କଥା।
ଏ ମା
ପଁ ପଁ ସେଥିରେ ରଙ୍ଗ ବାଗିର ହେଇ।
ହୁଁ। ଭଗବାନ ମତେ 50-50 କରିଦେଇଛେ।
କାଣା 50-50 କଲେ ଜାଣିଛ?
ଅଧା କିଆ ରାତ, ଅଧା ଜନମ ରାତ କହିଲା।
ହେନ୍ତା ନାଇଁ ସେ।
ହଁ।
ଶ୍ରାବଣ ମାସ ଥିଲା।
ହଁ।
ଆଁ ତୁମର ସୋମବାର ଦିନ ବି ଥିଲା।
ହୁଁ। ହଁ।
ତୁମର ମା ଆର୍ ତୁମର ବୁଆ ମନ୍ଦିର ଯାଇଥିଲେ।
ହଁ। କେନ୍ତା କରବା ମାର ଧରବା।
ତୁମର ମା ବୁଆ ଗଞ୍ଜା ମାଝିନ ଥିଲେ।
ହଁ।
କେବେ ଛୁଆ ପିଲା ମେ ହଉତେ।
ହଁ।
ତୁମର ବୁଆ ବୋଲଛେ ବାବୁ ହୋ, ତୁମର ମା ବୋଲଛେ ଟୁକେଲ ହୋ, ନନି ହୋ।
ନନି ହୋ। ହଁ, ନନି କି ଟୁକେଲ କି ବୁଇ।
ଶିବ ଭଗବାନ କାହାର ଡାକେ ଶୁନବେ?
ହଁ।
କାହାରିଟା ନାଇଁ ଶୁଣଲେ ମଝିରୁ ଗୁଟେ ତମକୁ ଗଲେଇ ଦେଲେ।
ପୁରା ଛିଙ୍ଗିଲେ ଦେଲେ ବୋଲା ଛାଡ଼ି ଦେଲେ।
ହୁଁ, ଏଥିରେ ପଁ ପଁ ହଉଛ ରଙ୍ଗ କାଢୁଛୁଆ।
ହୁଁ।
ଯୋଉ ଯିମା ଯୋ।
ଚାଲ।
ଆଗ ନିଜ ପୁରେ ଥାଇ ଜାଣିଲା ଦୂତୀ, ଏ ବାହାରିଲେ ଚାରି ଗୃହ ପିରତି, ଗୃହ ପିରତି।